ବୈତରଣୀରେ ଖସୁଛି ଜଳସ୍ତର। ବିପଦ ସଙ୍କେତ 17.83 ମିଟର ଥିବାବେଳେ 17.63 ମିଟରରେ ଜଳ ପ୍ରବାହିତ ହେଉଛି। ହେଲେ ତଳମୁଣ୍ଡରେ ବନ୍ୟା ସ୍ଥିତି ଅପରିବର୍ତ୍ତିତ ରହିଛି। ଭଦ୍ରକ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଚାରିଟି ପଞ୍ଚାୟତର 20 ଗୋଟି ପାଣି ଘେରରେ ରହିଛି। ତେବେ 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଓ ଆଖଣ୍ଡଳମଣି ଚାନ୍ଦବାଲି ତିହିଡ଼ି ରାସ୍ତାରେ ଚାଲିଛି 3 ଫୁଟ ଉଚ୍ଚର ବନ୍ୟା ପାଣି। ବୋଡକ ନିକଟରେ କୂଳ ଲଙ୍ଘି ମାଡ଼ି ଚାଲିଛି ପାଣି। ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ଜୁଆର ସମୟରେ ବଢ଼ିପାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଅନେକ ସ୍ଥାନରେ ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ଦେଖାଦେଇଛି। ସେହିପରି ଶହ ଶହ ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଗୃହପାଳିତ ପଶୁ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ବିଦ୍ୟାଳୟ ବନ୍ୟା ଘେରରେ ରହିଥିବାରୁ ବନ୍ୟା ବିପନ୍ନମାନେ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଗତକାଲି ସନ୍ଧ୍ୟାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତି ବିକାଶ ଦାସ ଓ ଅନ୍ୟାନ୍ୟ ଅଧିକାରୀ ବନ୍ୟାଞ୍ଚଳର ସ୍ଥିତି ପରଖିବା ସହ ବନ୍ୟା ପାଣିରେ ପଶି ବିପନ୍ନଙ୍କୁ ଭେଟିଥିଲେ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ବୈତରଣୀରେ ଜଳସ୍ତର ଯଦିଓ ଖସୁଥିବା ବର୍ତ୍ତମାନ ସମୟରେ ସୂଚନା ରହୁଛି, କିନ୍ତୁ ତଳମୁଣ୍ଡରେ ବନ୍ୟା ସ୍ଥିତି ଏବେ ବି ଅପରିବର୍ତ୍ତିତ ରହିଛି ଏବଂ ବନ୍ୟା ସ୍ଥିତି ସେଠି ବି ଯେଉଁ ବିପଦ ରହିବା କଥା ସେଇଟା ବର୍ତ୍ତମାନ ସମୟରେ ନଜର ଆସୁଛି। କ'ଣ ଦେଖୁଛନ୍ତି ଆପଣ ସେଠାକାର ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ବୈତରଣୀର ତଳମୁଣ୍ଡରେ ବନ୍ୟା ଜଳ ବଢିବାରେ ଲାଗିଛି, ଯେହେତୁ ପୂର୍ଣ୍ଣମୀ ଆଗକୁ ଅଛି, ଜୁଆର ସମୟରେ ବର୍ତ୍ତମାନ ଯୋଉ ବନ୍ୟା ଜଳ ନିଷ୍କାସନ ବାଧକ ସାଜିଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଏ ଚାରି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ସ୍ଥିତି ଏତେ ଗମ୍ଭୀର ହେଇଛି, ଯାହାକି ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ି ରହିଛି। ଏବଂ ଆମେ ଅଛୁ ବର୍ତ୍ତମାନ ଆରଡ଼ି ଆଉ ଚାନ୍ଦବାଲି ଯୋଉ ମୁଖ୍ୟ ରାସ୍ତାର ଜାତୀୟ ରାଜପଥରେ। ଦେଖନ୍ତୁ କିଭଳି ଭାବରେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଲୋକମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି, କିଏ ଛୋଟ ପିଲାଙ୍କୁ ନେଇକି ତାଙ୍କ ନିଜ ବାସଘରକୁ ଯାଉଛନ୍ତି। ଏବଂ ବନ୍ୟା ଜଳ ଯେଭଳି ଭାବରେ ମାନେ ଦୁର୍ଦ୍ଦିଶ କରିଛି ବର୍ତ୍ତମାନ ବିପନ୍ନମାନଙ୍କୁ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ, ସେମାନେ ଆସି ବନ୍ୟା ପାଣିରେ ପଶି ବିପନ୍ନଙ୍କୁ ଭେଟିଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି। କିଭଳି ଭାବରେ ବିପନ୍ନଙ୍କ ଦୁଃଖ ବୁଝୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଯୋଉ ଆରଡ଼ି ପଞ୍ଚାୟତର ବର୍ତ୍ତମାନ ମୁଆଁଗାଁ ନିକଟରେ ଏବଂ ମୁଆଁଗାଁର କିଛି ଦେଖନ୍ତୁ, ମୁଁ କହିବି ମୋ ସହଯୋଗୀ କିଭଳି ଭାବରେ ତ ଦୋକାନ ମଧ୍ୟ ବୁଡ଼ି ଯାଇଛି ଏବଂ କିଭଳି ଭାବରେ ସ୍ଥିତି ରହିଛି ଏବଂ ଦୋକାନ ତଳେ ପାଣି ଏବଂ ଉପରେ ଲୋକ ବାସ କରୁଛନ୍ତି ଏବଂ ଭିତରେ ବର୍ତ୍ତମାନ ଘର ଭିତରେ ପାଣି, ଚୁଲି ଭିତରେ ପାଣି। ବର୍ତ୍ତମାନ ଗତକାଲି ଯାହା ସ୍ଥିତି ଥିଲା, ଆଜି ମଧ୍ୟ ଆହୁରି ସ୍ଥିତି ବଦଳି ଯାଇଛି। ଆପଣ ଜଣେ ଅଛନ୍ତି, ପଚାରିବା ଯେ କେତେ ଘର ମୁଆଁର ପ୍ରଭାବିତ ହେବ ଏବଂ ସନ୍ତରା କୁହନ୍ତୁ, କେତେ ଖଣ୍ଡ ଗାଁ ବର୍ତ୍ତମାନ ଏଇ ରାସ୍ତା ଉପରେ ନିର୍ଭର କରୁଛି।
ଇଏ ମିନିମମ୍ ଇଏ ଆରଡ଼ି ପଞ୍ଚାୟତର ମିନିମମ୍ ଚାରୋଟି ପଞ୍ଚାୟତ ନା ଆରଡ଼ି ପଞ୍ଚାୟତର ପ୍ରାୟ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଆମର ମୁଆଁ ଗ୍ରାମର ଯାଇକି 200 ଘର ବହୁତ କ୍ଷତିଗ୍ରସ୍ତ ହେଇଛି। ଚାଷ ପାଇଁ ସାର ପକେଇ ଦେଇଥିଲେ, ବିଲର ବହୁତ ନଷ୍ଟ ହେଇଯାଇଛି। ଏହା ପାଇଁ ଯେ କି ବିଧାୟକ, ଯେ କି ଜିଲ୍ଲା ପ୍ରଶାସନକୁ ମୋର ବିନୀତ ଅନୁରୋଧ, କିଛି ଉପକ୍ଷେପ ନେଲେ, ପଦକ୍ଷେପ ନେଲେ ତା ପାଇଁ ଚାଷୀମାନେ ଉପକୃତ ହେବେ।
ଦେଖନ୍ତୁ, ଯାହା ଶୁଣୁଥିଲେ ଯେ ଚାଷୀ ଜଣେ ତାଙ୍କର ଦୁଃଖ ବଖାଣୁଥିଲେ ଯେ ଚାଷ କରିଥିଲେ, ସାର ପକାଇଥିଲେ ଏବଂ ଯୋଉ ରହିଛି ଘର କୁହନ୍ତୁ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ପାଖାପାଖି 13 ଖଣ୍ଡ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଆରଡ଼ି ଧାନକଣିଆ ରାସ୍ତା କୁହନ୍ତୁ, ତିହିଡ଼ି ରାସ୍ତା କୁହନ୍ତୁ, ଯୋଉ ଜାତୀୟ ରାଜପଥ ରହିଛି କୁଆଖିଆ ଆରଡ଼ି ଆଖଣ୍ଡଳମଣି ପୀଠକୁ ଏବଂ ମା ବିରଜା କ୍ଷେତ୍ରକୁ ବର୍ତ୍ତମାନ ତାକୁ ସଂଯୋଗ କରିଥାଏ, ତାପରେ ମଧ୍ୟ 3 ଫୁଟ ପାଣି ପ୍ରବାହିତ ହେଉଛି। ବୋଡ଼କ ଗାଁ କୁହନ୍ତୁ, ସେଠାରେ ମଧ୍ୟ ଲୋକ ଦୁର୍ବିସହ ଅଛନ୍ତି। ଦୀର୍ଘ 4 ଦିନ ହେଲାଣି ବନ୍ୟା ଘରେ ରହି ବର୍ତ୍ତମାନ ନିଜକୁ ବର୍ତ୍ତମାନ ଦୁଃଖ ବଖାଣୁଛନ୍ତି।
ଯଦିଓ ବୈତରଣୀ ନଦୀରେ ଏବେ ବିପଦ ସଙ୍କେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ତଥାପି ତଳମୁଣ୍ଡରେ ଏବେ ବନ୍ୟା ସ୍ଥିତି ଅପରିବର୍ତ୍ତିତ ରହିଛି ଏବଂ ଭଦ୍ରକ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବାଜୀ ପାଢ଼ୀ ଯୋଡ଼ି ହୋଇଥିଲେ, ଆରଡ଼ି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।